ଶେଷ ହେଲା ଆଲୋଚନା ଯୁଗ, ଏବେ ପାକିସ୍ତାନକୁ ତା ଭାଷାରେ ଦିଆଯିବ ଜବାବ। ଦିଲ୍ଲୀରେ ପୁସ୍ତକ ଉନ୍ମୋଚନ ସମୟରେ ପଡ଼ୋଶୀ ପାକିସ୍ତାନକୁ ପରୋକ୍ଷରେ ଚେତାଇ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ପାକିସ୍ତାନ ବିନା ଦ୍ୱିଧାରେ ଭାରତ ସହିତ ଆଲୋଚନାର ଯୁଗକୁ ଶେଷ କରିଦେଇଛି। ଏବେ ସକାରାତ୍ମକ ହେଉ ବା ନକାରାତ୍ମକ ହେଉ, ପାକିସ୍ତାନ ଯେଉଁ ଭାଷା କହିବ ଭାରତ ତାକୁ ସେହି ଭାଷାରେ ଜବାବ ଦେବ। ତେବେ ପ୍ରତିକ୍ରିୟାର ପ୍ରତିକ୍ରିୟା ଥାଏ ବୋଲି ଏଭଳି ଚେତାବନୀ ଦେଇଛନ୍ତି ଜୟଶଙ୍କର। ସବୁ କ୍ରିୟାର ଏକ ପ୍ରତିକ୍ରିୟା ଥାଏ। ଏହା ସହିତ ଅନ୍ୟ ପଡ଼ୋଶୀ ରାଷ୍ଟ୍ରକୁ ମଧ୍ୟ ସେ ମୁହଁ ଖୋଲିଛନ୍ତି ତାଙ୍କ ପ୍ରତି। କହିଛନ୍ତି, ପଡ଼ୋଶୀ ଦେଶ ସହିତ ଉତ୍ତମ ସମ୍ପର୍କ ରଖିବା ବିଶ୍ୱର ସବୁ ଦେଶ ପାଇଁ ଏକ ପ୍ରକାର ସମସ୍ୟା। ଏମିତି କୌଣସି ଦେଶ ନାହିଁ ଯାହାର ନିଜ ପଡ଼ୋଶୀ ରାଷ୍ଟ୍ରକୁ ନେଇ କୌଣସି ଚ୍ୟାଲେଞ୍ଜ ନାହିଁ। କ'ଣ କହିଛନ୍ତି ଶୁଣନ୍ତୁ।
Era of uninterrupted dialogue with Pakistan is over. Actions have consequences. And insofar as Jammu and Kashmir is concerned, I think 370 is done. So the issue today is what kind of relationship can we possibly contemplate with Pakistan? Rajiv suggests that perhaps India is content to continue at the current level of relationship. Maybe yes, maybe no. What I do want to say is we are not passive, and whether events take a positive or a negative direction, either way we will react to it.
Professor Manas Behera, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ଏହି ପ୍ରତିକ୍ରିୟାରୁ ଏକଥା ଅନୁମାନ କରିହେବ କି ଯେ ଭାରତ ନିଜ ଷ୍ଟାଣ୍ଡରେ ଏବେ ବି ଅଟଳ ହେଇକି ଅଛି? ପୂର୍ବରୁ ଯାହା ଷ୍ଟାଣ୍ଡ ଥିଲା ପାକିସ୍ତାନ ପ୍ରତି, ଏବେ ବି ତାହା ଅଛି?
ନାଇଁ, ପାକିସ୍ତାନ ପ୍ରତି ଭାରତର ଷ୍ଟାଣ୍ଡ ହଉଛି ଯେ ପାକିସ୍ତାନ ଯୋଉ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ତା ମାଟିରେ କରୁଛି ବା ଭାରତ ବିରୋଧୀ ଶକ୍ତିମାନଙ୍କୁ ପ୍ରୋତ୍ସାହିତ କରୁଛି, ତା ବିରୁଦ୍ଧରେ ଷ୍ଟାଣ୍ଡ ଥିଲା। ଆମର ଡାୟଲଗ ଅଲମୋଷ୍ଟ ବନ୍ଦ ହେଇଯାଇଥିଲା ଏବଂ 370 ଧାରା ଉଚ୍ଛେଦ ହେଇସାରିଲା ପରେ, ଜାମ୍ମୁ କାଶ୍ମୀରର ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ହେଲା ପରେ ଭାରତବର୍ଷ ପାକିସ୍ତାନ ସହିତ ଅଫିସିଆଲି ଆଉ କୋଉଠି ଆଲୋଚନାରେ ଭାଗ ନେଉନାହିଁ। ଏବଂ ଯୋଉ ବୈଦେଶିକ ମନ୍ତ୍ରୀଙ୍କର ପୁସ୍ତକ ଉନ୍ମୋଚନ ବକ୍ତବ୍ୟ, ତାର ଦିଟା ଦିଗ ଅଛି। ଗୋଟାଏ କଥା ହଉଛି ଯେ ପାକିସ୍ତାନ ସହିତ ଯୋଉ ନିରବିଚ୍ଛିନ୍ନ ଡାୟଲଗର ଯୁଗ ଶେଷ ହେଇଛି। ଯୁଗ ତ ଆଗରୁ ଶେଷ ହେଇଯାଇଛି। ଆମେ ଯେତେବେଳେ ବିଭିନ୍ନ ସନ୍ତ୍ରାସବାଦୀ ଆକ୍ରମଣ ହେଇଛି ବା ଏଠି ବିସ୍ଫୋରଣ ହେଇଛି, ଆମେ ତାଙ୍କ ସହିତ ଡାୟଲଗଟାକୁ ବନ୍ଦ କରିଦେଇଛନ୍ତି। ଦ୍ୱିତୀୟ କଥା, ୟାର ଏକ ଗୁରୁତ୍ୱ ବର୍ତ୍ତମାନ ବହନ କରୁଛି, କାରଣ ସାଙ୍ଘାଇ କୋଅପରେସନ ସଂଗଠନ, ଯୋଉଟା ସାଙ୍ଘାଇ ସହଯୋଗୀ ସଂଗଠନର ବୈଠକ ହବ ଅକ୍ଟୋବରରେ ହେଡ୍ସ ଅଫ ଗଭର୍ଣ୍ଣମେଣ୍ଟ ମାନଙ୍କର, ସେଠି ପାକିସ୍ତାନ ସରକାରୀ ଭାବରେ ନିମନ୍ତ୍ରଣ କରିବ ପ୍ରଧାନମନ୍ତ୍ରୀ ମୋଦିଙ୍କି। ଯଦିଓ ଯିବାର ଚାନ୍ସେସ୍ ବର୍ତ୍ତମାନ ପରିସ୍ଥିତିରେ କମ ଦେଖାଯାଉଛି, କିନ୍ତୁ ସେଇ ସମୟରେ ବୈଦେଶିକ ମନ୍ତ୍ରୀଙ୍କର ବକ୍ତବ୍ୟ ନିଶ୍ଚୟ ଭାବରେ କୋଉଠି ନା କୋଉଠି ଏଇ ଯୋଉ ତାଙ୍କର ଆମନ୍ତ୍ରଣକୁ ବା ଭାରତବର୍ଷର ଯୋଗ ଦେବାକୁ ପ୍ରଭାବିତ କରିପାରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସବୁ ପଡୋଶୀ ରାଷ୍ଟ୍ରଙ୍କ ସହିତ ଆମର ଯେହେତୁ ସମ୍ପର୍କ ଏକ ଜଟିଳ ସ୍ତରରେ ବିଭିନ୍ନ ଜାଗାରେ ଅଛି ଏବଂ ଆମେ ବିଭିନ୍ନ ବଡ ପାୱାର ଯେମିତି ଚାଇନା ସହିତ ପ୍ରତିଦ୍ୱନ୍ଦିତାରେ ଅଛୁ, ତେଣୁ ପାକିସ୍ତାନ ସହିତ ଆଲୋଚନା କରିବା ଛଡା ବିକଳ୍ପ ନା ଭାରତର ଅଛି ନା ପାକିସ୍ତାନର ଅଛି। ଉଭୟ ରାଷ୍ଟ୍ର କେବଳ ଡାୟଲଗ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ସମ୍ପର୍କକୁ ଆଗକୁ ନେବେ ଏବଂ ସ୍ଥିରତା ଆଣିବେ। ଯଦିଓ ପାକିସ୍ତାନ ଅନେକ ପରିମାଣରେ ଦାୟୀ ନେଗେଟିଭ କାମ କରିବା ପାଇଁ, ଯୋଉ କଥା ବୈଦେଶିକ ମନ୍ତ୍ରୀ କହିଛନ୍ତି, ସେମାନେ ଯଦି ଅସ୍ତିବାଚକ ସୂଚନା ଦେବେ ବା ଅସ୍ତିବାଚକ ବ୍ୟବହାର କରିବେ, ଆମେ ମଧ୍ୟ ଅସ୍ତିବାଚକ ବ୍ୟବହାର କରିବା। ସେମାନେ ନାସ୍ତିବାଚକ କଲେ, ନେଗେଟିଭ ବ୍ୟବହାର କଲେ, ଆମେ ମଧ୍ୟ ନେଗେଟିଭ ବ୍ୟବହାର କରିବା। କିନ୍ତୁ ଏଇ କଥା ଏଇ ସମୟରେ କହିବା, ଯେତେବେଳେ ସାଙ୍ଘାଇ ସହଯୋଗ ସଂଗଠନ ବୈଠକ ବସିବ ଏବଂ ଭାରତବର୍ଷ ଆଶା କରୁଛି ବା ପାକିସ୍ତାନ ଆଶା କରୁଛି ବା ବିଶ୍ୱ ଆଶା କରୁଛି, ଯଦି ପ୍ରଧାନମନ୍ତ୍ରୀ ଯାଆନ୍ତି ଏକ ନୂଆ ଚାପ୍ଟର ଉନ୍ମୋଚିତ ହବ। ବର୍ତ୍ତମାନ ସରକାର କେମିତି ତାକୁ ନେବେ ଭାରତ ପାକିସ୍ତାନ ସମ୍ପର୍କକୁ। ତେଣୁ ଇଏ ଉପରେ ଯେତେବେଳେ ଗୋଟେ
ପ୍ରଫେସର ବେହେରା, ପାକିସ୍ତାନ ଏବେ କ'ଣ ସେଇ ଷ୍ଟେଜରେ ଅଛି ଯେ ନିଜେ ଚାହିଁବ ଭାରତ ସହିତ ସମ୍ପର୍କକୁ ଆଗକୁ ନେବା ପାଇଁ, ଭଲ କରିବା ପାଇଁ?
ନାଇଁ, ପାକିସ୍ତାନ ଯେହେତୁ ରାଜନୈତିକ ସଙ୍କଟ ଅଛି, ସେ ନିଜେ ଚାହିଁବାକୁ ବାଧ୍ୟ ହବ, କାରଣ ପାକିସ୍ତାନ ଆଉ ବିକଳ୍ପ ନାହିଁ। ଏପଟରେ ବାଂଲାଦେଶର କ୍ରାଇସିସ୍, ଏପଟେ ଶ୍ରୀଲଙ୍କାର କ୍ରାଇସିସ୍, ପାକିସ୍ତାନ ନିଜେ ଅର୍ଥନୈତିକ ରାଜନୈତିକ ସଙ୍କଟ ଦେଇ ଗତି କରୁଛୁ। ତେଣୁ ଭାରତ ବର୍ଷର ସହିତ ତାର ଭଲ ସମ୍ପର୍କ ରଖିବା ଛଡା ଆଉ କିଛି ବିକଳ୍ପ ନାହିଁ। ପାକିସ୍ତାନ ସହିତ ସମ୍ପର୍କଟାକୁ ଖରାପ କରିକି ତା ଭାରତ ସହିତ ପାକିସ୍ତାନର କୌଣସି ଲାଭ ହବ ନାହିଁ କି ଭାରତରେ ବି ଲାଭ ହବ ନାହିଁ। ବୈଦେଶିକ ମନ୍ତ୍ରୀଙ୍କ କହିବାର ପରିପ୍ରେକ୍ଷୀ ଯଥାର୍ଥ ହେଇପାରେ, କିନ୍ତୁ ଏଇ ସମୟରେ କହିବାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ନେଗେଟିଭ ପ୍ରଭାବ ପଡିବ, ଯେହେତୁ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ମିଟିଂ ଅଛି।
ପ୍ରଫେସର ବେହେରା, ଏଭଳି ଡାୟଲଗର, ଏଭଳି ପ୍ରତିକ୍ରିୟାର ଆମେ ଆଶା ଏଇଥିପାଇଁ କରୁଥିଲେ କି, କାରଣ ପାକିସ୍ତାନକୁ କେବେ ବି ବିଶ୍ୱାସ କରାଯାଇ ପାରିବ ନାହିଁ, ଭରସା କରାଯାଇ ପାରିବ ନାହିଁ। ଭାରତ ପୂର୍ବରୁ ବି ଅନେକ ଥର ଚାହିଁଛି ପାକିସ୍ତାନ ସହିତ ସମ୍ପର୍କ ଭଲ କରିବା ପାଇଁ, ସୁଧାରିବା ପାଇଁ, କିନ୍ତୁ ତା ବଦଳରେ ଆମକୁ ମିଳିଛି କ'ଣ?
ଦେଖନ୍ତୁ, ଭାରତ ଏକ ବଡ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର। ଭାରତ ନିଜକୁ ପାକିସ୍ତାନ ସହିତ ତୁଳନା କରିବା ଉଚିତ ନୁହେଁ, କାରଣ ପାକିସ୍ତାନ ସାମରିକ କ୍ଷେତ୍ରରେ ହଉ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ହଉ ବା ଏକ ଗଣତନ୍ତ୍ର ଭାବରେ ହଉ, ପାକିସ୍ତାନ ଠାରୁ ବହୁତ ଆଗରେ। ଭାରତର ମଧ୍ୟ ନୈତିକ ଦାୟିତ୍ୱ ହଉଛି ପାକିସ୍ତାନରେ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା। କିନ୍ତୁ ପାକିସ୍ତାନ ଯେହେତୁ ସାମରିକ ଶାସକମାନଙ୍କ ନିୟନ୍ତ୍ରଣ ରହୁଛି ଏବଂ ପାକିସ୍ତାନ ଯୋଉ ରାଜନୈତିକ ଦଳମାନେ, ସେମାନେ ଭାରତର ବିରୁଦ୍ଧରେ ନ କହିଲେ ସେଠି ଗୋଟେ ଭୋଟ ବେସ୍ କ୍ରିଏଟ କରିପାରିବେନି, ଏଇଭଳିଆ ଏକ ଧାରଣା ହେଇଛି। ଏ ସବୁ ଦୃଷ୍ଟିରୁ ଯଦି ବିଚାର କରିବେ ଯେ ଭାରତ ବର୍ଷର ନୈତିକ ଦାୟିତ୍ୱ ପାକିସ୍ତାନ ଅପେକ୍ଷା ଅଧିକ। ତେଣୁ ଆମେ ସିଏ ଆମର ପ୍ରତିଦ୍ୱନ୍ଦ୍ୱୀ ନୁହେଁ ବା ସିଏ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିକି ଆମେ ଡାୟଲଗକୁ ଯିବା ସେ କଥା ନୁହେଁ, ବା ଭାରତ ବର୍ଷ ଆଲୋଚନା କରିବା ଅର୍ଥ ନୁହେଁ ଭାରତ ବର୍ଷର ଦୁର୍ବଳତା। କିନ୍ତୁ ପାକିସ୍ତାନ ବହୁ ସମୟରେ ଯେହେତୁ ନେଗେଟିଭ ରୋଲ ନେଇ ଆସିଛି, ଭାରତ ପ୍ରତିକ୍ରିୟା ପ୍ରକାଶ କରିଛି। ଆପଣ 1947 ମସିହାରୁ ଆଜି ପର୍ଯ୍ୟନ୍ତ, ସେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ହଉ ବା ବାଜପେୟୀଙ୍କ ସମୟରେ ହଉ, ମନମୋହନ ସିଂଙ୍କ ସମୟରେ ହଉ ବା ନରେନ୍ଦ୍ର ମୋଦୀଙ୍କ ସମୟରେ ହଉ, ପାକିସ୍ତାନ ସହିତ ଯେତେ ଆମେ ସୁଫଳ ଆଲୋଚନା ପାଇଁ ବାଟ ଖୋଲିଛନ୍ତି, ସେ କୋଉଠି ନା କୋଉଠି ତାଙ୍କର ଯୋଉ ରାଜନୈତିକ ଅନ୍ତର୍ଦ୍ୱନ୍ଦ୍ୱ, ସାମରିକ ଶକ୍ତି ଏବଂ ରାଜନୈତିକ ଦଳ ଭାବରେ ତାର ପ୍ରଭାବ ଆଲୋଚନା ମାଧ୍ୟମରେ ଉପରେ ପଡିଛି। ତେଣୁ ଆମେ ନେଗେଟିଭଲି ରିଆକ୍ଟ କଲେ ଆମର ଲାଭ ହବନି କି ପାକିସ୍ତାନ ଲାଭ ହବନି, ବରଂ ଆଲୋଚନାର ବାଟଟାକୁ ଶକ୍ତିଶାଳୀ କରି ଗଣତନ୍ତ୍ର ଭିତ୍ତି ପାକିସ୍ତାନ ସୃଷ୍ଟି ହେଲେ ଉଭୟ ରାଷ୍ଟ୍ର ପାଇଁ ଏବଂ ସମଗ୍ର ଦକ୍ଷିଣ ଏସିଆ ପାଇଁ ଏଇଟା ଲାଭଜନକ ହବ।
ଓକେ, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା ଆମ ସହିତ।